कैसे आप? ମଜା କରୁଥିଲି। ତ ଯାହା ବି ହଉ, ଆପଣମାନେ ଭାବୁଛି ସମସ୍ତେ ଭଲରେ ଥିବେ। ତେବେ ଆଜି ଆପଣଙ୍କ ପାଇଁ ଆଉ କିଛି ମୋବାଇଲର ଅନବକ୍ସିଂ ନେଇ ଆସିছে। ଯେମିତିକି ଆପଣ ଜାଣିଥାନ୍ତି, ବେଳେବେଳେ ଆମ ଚ୍ୟାନେଲ୍ ଅନବକ୍ସିଂ ଆସିଥାଏ, ଠିକ୍ ସେମିତି ଆଜି ଆପଣ ତ ଯାହା ବି ସବୁ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ, ଓପୋ, ଭିଭୋ, ଏମ୍ଆଇ ଯାହା ବି ହଉ, ସେସବୁ ଚାଇନିଜ୍ କମ୍ପାନୀ ଆପଣ ଜାଣିଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ କିଛି ଇଣ୍ଡିଆନ୍ ଫୋନ୍ ଅନବକ୍ସିଂ କରିବାକୁ ଯାଉଛି, ଯାହାର ନାମ ରହିଛି ମାଇକ୍ରୋମ୍ୟାକ୍ସ। ତେବେ ଆପଣ ଦେଖିପାରୁଥିବେ, ମାଇକ୍ରୋମ୍ୟାକ୍ସ ଇଣ୍ଡିଆନ୍ କମ୍ପାନୀ, ଯାହାକି ବହୁତ ଦମଦାର, କମ୍ ପ୍ରାଇସ୍ରେ ଆପଣଙ୍କୁ ବଢ଼ିଆ ଜିନିଷ ମିଳିଯାଉଛି। 1B Micromax unboxing କରିକି ଆପଣ ପୁରା ଡିଟେଲରେ ଦେଖେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏଇ ଫୋନ୍କୁ ବି ଆପଣ ପାଇପାରିବେ। କିପରି ପାଇବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି। ତେବେ ଆସନ୍ତୁ ଜାଣିବା ଏଇ ଫୋନ୍ରେ ସବୁ କ'ଣ କ'ଣ ଖାସିୟତ ରହିଛି, କ'ଣ ରହିଛି ଫଙ୍କସନ୍, ଯାହାକି ଆପଣ ଯଦି କିଣିବା ପାଇଁ ବି ଚାହୁଁଥିବେ, ତାହେଲେ ଅନଲାଇନ୍ରେ ମଧ୍ୟ କିଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ମୁଁ ଅନୁଜ, ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। Let get start. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ମୋବାଇଲ, ଯାହାକି ଇଣ୍ଡିଆନ୍ କମ୍ପାନୀ, ଇଣ୍ଡିଆନ୍ ମୋବାଇଲ 1B, ଯେଉଁଟାକି 64 ଜିବିର ଷ୍ଟୋରେଜ୍, ଇନ୍ ବାଇ ମାଇକ୍ରୋମ୍ୟାକ୍ସ ଇଣ୍ଡିଆନ୍ କମ୍ପାନୀ, ଯେଉଁଥିରେ ଦେଖନ୍ତୁ ଇନ୍ ଇଣ୍ଡିଆ ଲେଖା ହେଇଛି, ଯେଉଁଟାକି ବହୁତ ବଢ଼ିଆ ଫୋନ୍ଟିଏ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିପାରିବ। ଏଥିରେ ଦେଖନ୍ତୁ କ'ଣ ରହିଛି ନା ମେଡ଼ିଆଟେକ୍ ହେଲିଓ G35 processor, ଆପଣଙ୍କୁ 6.52 ଯେଉଁ ମିନି ଡ୍ରପ୍, ତା ଛଡ଼ା ଡୁଏଲ୍ କ୍ୟାମେରା, 13+2, 5000 mAh battery ମଧ୍ୟ ମିଳୁଛି। ଓଭରଅଲ୍ ଆ ଫୋନ୍ରେ କ'ଣ କ'ଣ ରହିଛି, ଯାହାକି ଆମର ସମ୍ପୂର୍ଣ୍ଣ ଡିଟେଲ୍ ଦେଖିବା। ବକ୍ସ ଓପନ୍ କଲା ପରେ ଏମିତି ଆପଣଙ୍କୁ ମୋବାଇଲ ସାମ୍ନାରେ ମିଳିଯାଉଛି। ତେବେ ଏଇ ମୋବାଇଲକୁ ଆମେ ସାଇଡ଼୍ରେ ରଖିବା। ତା ଛଡ଼ା ଦେଖିବା ଆଉ ସବୁ କ'ଣ ରହିଛି। ଆପଣଙ୍କ ସାମ୍ନାରେ ଏଭଳି ଓପନ୍ କଲା ପରେ ଦେଖନ୍ତୁ, ଏଠି 10 ୱାଟ୍ର ମଧ୍ୟ ଆପଣଙ୍କୁ ଫାଷ୍ଟ ଚାର୍ଜର ବି ମିଳିଯାଉଛି। ତା ଛଡ଼ା ଆପଣ ଡାଟା କେବଲ୍। ତାପରେ ଆପଣଙ୍କୁ ବକ୍ସ ଭିତରେ ଯଦି ଆମେ ୟା ଭିତରେ କିଛି ଓପନ୍ କରିବା, ଯେଉଁଟାକି ଏଠି ଆପଣଙ୍କୁ ଇଜେକ୍ଟ ପିନ୍ ବା ସିମ୍ ଟ୍ରେ ଯେଉଁ ଓପନ୍ କରିବା ପାଇଁ। ତା ଛଡ଼ା ଆପଣଙ୍କ ସାମ୍ନାରେ କିଛି ଇଏ ହେଉଛି ସ୍କ୍ରିନ୍ ଗାର୍ଡ଼, ଯେଉଁଟାକି ମୋବାଇଲରେ ଆମେ ଆଟାଚ୍ କରିପାରିବା। ତା ଛଡ଼ା ଇଏ ଆପଣଙ୍କୁ କିଛି ଲଭ୍ ଲେଟର୍, ଯେଉଁଟାକି ୟୁଜର୍ ଗାଇଡ଼। ଠିକ୍ ଅଛି। ତେବେ ଏଥିରେ କୌଣସି କେସ୍ ବା କଭର୍ ଦେଇନାହିଁ କମ୍ପାନୀ, ତ ଆପଣ ଅଲଗା ନେଇପାରିବେ। କିନ୍ତୁ ଯେପରି ଆମେ ଫୋନ୍କୁ ଓପନ୍ କରିବା, ଫୋନ୍ ଦେଖିବା ପାଇଁ ବହୁତ ବଢ଼ିଆ। ଏଥିରେ ଆପଣଙ୍କୁ ଡୁଏଲ୍ ସିମ୍ କାର୍ଡ଼ ପ୍ଲସ୍ ଆପଣଙ୍କୁ SD card triple slot ଦେଇଛି, ଆପଣ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଓଭରଅଲ୍ ଫୋନ୍ ଡିଜାଇନ୍ ବହୁତ ବଢ଼ିଆ, ଦମଦାର ଭଳିଆ ଦେଖାଯାଉଛି। ଦେଖିବେ, ଯେତେବେଳେ ଆପଣ ହାତରେ ଧରିଥିବେ, ମସ୍ତ ଲାଗିଯିବ। ଡୁଏଲ୍ କ୍ୟାମେରା, 13+2 ରହିଛି। ତାପରେ ଏଠି ଆପଣ ଭଲ୍ୟୁମ୍ ରକର, ତାପରେ ନେକ୍ସଟ ଆପଣ ଇୟରଫୋନ୍, ସି ଟାଇପ୍ ମଧ୍ୟ ଚାର୍ଜର ଦେଇଛି, ଯେଉଁଟାକି ବହୁତ ବଢ଼ିଆ। ତା ଛଡ଼ା ଆପଣଙ୍କୁ ଗୋଟେ ଯେଉଁଟାକି ଦେଇଛି ଗୁଗଲ୍ ଆସିଷ୍ଟାଣ୍ଟ ଅଲଗା ଗୋଟେ କି ଦେଇଛି। ତାପରେ ଆପଣଙ୍କୁ ସିମ୍ ଟ୍ରେ ଦେଇଛି। ବହୁତ ବଢ଼ିଆ ଫୋନ୍ଟେ। ଓଭରଅଲ୍ ଆପଣଙ୍କ ଡିଜାଇନ୍ ବହୁତ ମସ୍ତ ଦେଖାଯାଉଛି। ସତରେ ଯଦି ଆପଣ ଫୋନ୍ ଧରିଥିବେ, ଆପଣ ଲାଗିଯିବ ହଁ ଭାଇ, କାହିଁକିନା କମ୍ ବଜେଟ୍ରେ 7-8 ହଜାର ଟଙ୍କାରେ ମଧ୍ୟ ବହୁତ ବଢ଼ିଆ ଫୋନ୍ଟେ ରହିଛି। ତେବେ ଏଥିରେ ଆଉ ସବୁ କ'ଣ ଦେଇଛି ଦେଖିବା। ଆମେ ସେଟିଂକୁ ଆସିବା। ସେଟିଂସ୍ ଯଦି ଆମେ ଆସିକି ଦେଖିବା ଫୋନ୍ର, ତା ଭିତରେ କ'ଣ କ'ଣ ରହିଛି, ଯେଉଁଥିରେ କି ଆମକୁ ଏଠାକି ଫୋନ୍ଟା ଆସିଛି, ଯେଉଁଟାକି 4 GB RAM ସହିତ 64 ଜିବିର ଷ୍ଟୋରେଜ୍। ତା ଛଡ଼ା ଆପଣ ଅଲଗା ଚାହିଁଲେ ବି ନେଇପାରିବେ, 2 GB 32 GB ଦେଇପାରିବେ। ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ 10, ତା ଛଡ଼ା ଆପଣଙ୍କୁ ମେଡ଼ିଆଟେକ୍ ହେଲିଓ G35 processor ମଧ୍ୟ ମିଳୁଛି, ଯେଉଁଥିରେ ଆପଣ ଗେମିଂ ବଗେରା ବଢ଼ିଆ ସହ ଖେଳିପାରିବେ। ବହୁତ ଦମଦାର ଫୋନ୍ଟିଏ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କ ସାମ୍ନାରେ କିଛି ଗେମିଂ ପ୍ଲେ କରିଛି, ଯେଉଁଟାକି ଦେଖନ୍ତୁ, ଏଇଭଳି ଭାବରେ ଆପଣ ହାଇ ଗ୍ରାଫିକ୍ସ, ହାଇ କ୍ୱାଲିଟି ମଧ୍ୟ ଗେମ୍ ବି ଖେଳିପାରିବେ। ବହୁତ MB ବି ଥିଲେ ମଧ୍ୟ ସେ ମଧ୍ୟ ଖେଳିବା ପାଇଁ ମଧ୍ୟ ମଜା ବି ଆସିଯିବ। ଯାହାକି ମୁଁ କିଛି ପ୍ଲେ କରିଥିଲି, ଆପଣ ଦେଖନ୍ତୁ କେତେ ସୁନ୍ଦର ଗେମ୍ ବି ମଧ୍ୟ ରହିଛି। କାହିଁକିନା ଦେଖନ୍ତୁ, ଗ୍ରାଫିକ୍ସ ଯେଉଁ ନା ହାଇ ଗ୍ରାଫିକ୍ସ ବି ମଧ୍ୟ ଏଥିରେ ସପୋର୍ଟ ବି କରୁଛି, ଯେଉଁଥିରେ ଆପଣ ଏହାକୁ ମଧ୍ୟ ମଜା ନେଇପାରିବେ। ଖାଲି ଗୋଟିଏ ଗେମ୍ ନୁହେଁ, ତା ଛଡ଼ା ଅଲଗା ଅଲଗା ଗେମ୍ ବି ମୁଁ ପ୍ଲେ କରିଛି, ଯାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟିଏ ଗେମ୍ ବି ଆମେ ଖେଳିବା। ଦେଖନ୍ତୁ, ଇଏ କାର୍ ରେସିଂ ଗେମ୍। ଇଏ ବି ଦେଖିପାରୁଥିବେ କୋହଳରେ ଗ୍ରାଫିକ୍ସ ବଢ଼ିଆ ଅଛି, ଯେଉଁଟାକି ଏଥିରେ ମଧ୍ୟ ଆପଣ ଗେମିଂ ଖେଳିଲା ସମୟରେ ବହୁତ ବଢ଼ିଆ, ଯେଉଁଟାକି ହ୍ୟାଙ୍ଗ ବି ହେଉନି। ତା ଛଡ଼ା ଫୋନ୍ ବି ମଧ୍ୟ ଗରମ ବି ଏତେ ହିଟ୍ ବି ହେଉନି। ବହୁତ ବଢ଼ିଆ ମଧ୍ୟ ଆପଣ ବି ଖେଳିପାରିବେ। ଓଭରଅଲ୍ ଆମେ ଆସିବା ଏବେ କ୍ୟାମେରା ଉପରକୁ, ଯେଉଁଥିରେ ଆପଣଙ୍କୁ ରିୟରରେ ଡୁଏଲ୍ କ୍ୟାମେରା ମୁଁ କହିଥିଲି ପୂର୍ବରୁ 13+2, ଫ୍ରଣ୍ଟରେ ମଧ୍ୟ ଆପଣଙ୍କୁ 8 ମେଗାପିକ୍ସେଲ କ୍ୟାମେରା ବି ମିଳିଯାଉଛି। ତେବେ ଏଥିରେ ତା ଛଡ଼ା ଆପଣଙ୍କୁ ଏଥିରେ portrait mode, video mode, beauty mode, ଏସବୁ ଆପଣଙ୍କୁ ଯାହା ବି ସବୁ ରହିବା କଥା, ନାଇଟ୍ ମୋଡ଼୍, ସବୁ ଜିନିଷ ମଧ୍ୟ ମିଳିଯାଉଛି। ଫ୍ରଣ୍ଟରେ ମଧ୍ୟ ସେଇଭଳି ଭାବରେ ଫଟୋ, ପୋର୍ଟ୍ରେଟ୍, ତାପରେ ଆପଣଙ୍କର ଭିଡ଼ିଓ ମୋଡ଼୍, ତାପରେ ଆପଣଙ୍କୁ ବିୟୁଟି ମୋଡ଼୍, ଏସବୁ ଜିନିଷ ମିଳିଯାଉଛି। ତେବେ ଓଭରଅଲ୍ ଆମେ କିଛି କ୍ୟାମେରା ସାମ୍ପଲ୍ ରହିଛି। ଦେଖନ୍ତୁ, ଏଇ କ୍ୟାମେରାରେ ମୁଁ ଅଲରେଡ଼ି ଫଟୋ ଉଠାଇଛି। ବହୁତ ବଢ଼ିଆ ମଧ୍ୟ ଫଟୋ ବି କ୍ଲିୟର ରହିଛି। ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ଦୁଇଟି ମିଶାଇକି ଏଭଳି ପୋର୍ଟ୍ରେଟ୍ ମୋଡ଼୍ ମଧ୍ୟ ନେଇଛି। ଦେଖିପାରୁଥିବେ ଆପଣ, ଫଟୋ କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ବି ରହିଛି। ତେବେ ଏଇଭଳି ଜରିଆରେ ଆପଣ ମଧ୍ୟ ବଢ଼ିଆ ସା ବଢ଼ିଆ ଫଟୋ ବି ମଧ୍ୟ ସୁଟ୍ କରିପାରିବେ। ମଜା ଆସିଯାଉଛି। କମ୍ ପ୍ରାଇସ୍ରେ ବଢ଼ିଆ ଫଟୋ ଫୋନ୍ଟିଏ। ତେବେ ଆପଣ ଚାହିଁଲେ ନେଇପାରିବେ। ଏମିତି ଦେଖନ୍ତୁ, ବଢ଼ିଆ ସା ରହିଛି। ତାପରେ ଏଥିରେ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ସେନ୍ସର ଯେଉଁଟା ଦେଇଛି, ଟଚ୍ କଲେ ବି ମଧ୍ୟ ଫାଷ୍ଟ ବି ଅନଲକ୍ ହେଇଯାଉଛି, ଯେଉଁଟାକି ଆପଣ ମଧ୍ୟ ଫିଙ୍ଗର ପ୍ରିଣ୍ଟ ସେନ୍ସର ତ ସମସ୍ତେ ୟୁଜ୍ କରୁଥିବେ, ତାହା ବି ମଧ୍ୟ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଦେଇଦେଇଛି। ବଢ଼ିଆ ଭାବରେ ଦେଖନ୍ତୁ, ଟଚ୍ କରିବା ମାତ୍ରେ କି ଲକ୍ ହେଇଯାଉଛି, ଯାହାକି ଏଇଭଳି ଭାବରେ ତ ବହୁତ ବଢ଼ିଆ। ତା ଛଡ଼ା ଫେସ୍ ଅନଲକ୍ ବି ମଧ୍ୟ ଦେଖନ୍ତୁ, ଫେସ୍ ଅନଲକ୍ ସିମ୍ପଲି ସାମ୍ନାରେ ରଖିଲି, ସାମ୍ନାକୁ ଦେଖନ୍ତୁ ଖୋଲିଗଲା। କେଉଁଭଳି ଆମେ ହେଣିକି ନେଉଛେ, ପୁଣି ସାମ୍ନାକୁ ଆଣିବା, ଖୋଲିଗଲା। ଏଇଭଳି ଭାବରେ ମଧ୍ୟ ବହୁତ ବଢ଼ିଆ ଭାବରେ ଖୋଲିଯାଉଛି। ତା ଛଡ଼ା ଦେଖନ୍ତୁ, ଯେଉଁଟା ଅଲଗା ଗୋଟେ କି ଦେଇଛି, ଯେଉଁଟାକି ଆପଣ କହିଥିଲି ଗୁଗଲ୍ ଆସିଷ୍ଟାଣ୍ଟ ପାଇଁ। ଆପଣ ଦେଖନ୍ତୁ, ଗୋଟେ ଅଲଗା ସାଇଟ୍ରେ ଗୋଟେ କି ଦେଇଛି, ଯେଉଁଟାକି କୌଣସି ଫୋନ୍ରେ ବେଳେବେଳେ କାମ ଆସିଥାଏ, କିନ୍ତୁ ସବୁ ଫୋନ୍ରେ ସାଇଟ୍ ନଥାଏ, କିନ୍ତୁ ଏଠି ମଧ୍ୟ ଦେଇଦେଇଛି। ଓଭରଅଲ୍ ଡିସପ୍ଲେ କଥା କହିବା, ଦେଖନ୍ତୁ, 6.52 ଇଞ୍ଚ ଆପଣଙ୍କୁ HD+ display ମିଳୁଛି। ଦାମ କଥା ଯଦି କହିବା, ପ୍ରାଇସ୍ 2 GB 32 GB ବାଲା ଆପଣଙ୍କୁ 7000, 4 GB 64 GB ବାଲା ଆପଣଙ୍କୁ 8000 ଟଙ୍କା ମିଳୁଛି। ବହୁତ ବଢ଼ିଆ, ଆପଣ ଚାହିଁଲେ କିଣିପାରିବେ। ତା ଛଡ଼ା ଲିଙ୍କ୍ ଦେଇଛୁ ମଧ୍ୟ, ଆପଣ ଡେସ୍କ୍ରିପ୍ସନ୍ରେ ଫ୍ଲିପକାର୍ଟରୁ ବି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ତ ସ୍ମାର୍ଟଫୋନ୍କୁ ଦେଖିଲେ। ଏବେ କଥା ଉଠୁଛି, ଆପଣମାନେ ଏ ସ୍ମାର୍ଟଫୋନ୍କୁ ପାଇବେ କିପରି, ଯାହାକି ମୁଁ ଆପଣଙ୍କୁ ଏବେ ଜଣାଉଛି। ସିମ୍ପଲ୍ ପ୍ରୋସେସ୍, କିଛି ନାହିଁ, ଆପଣ ସମସ୍ତେ କରିପାରିବେ। ବାସ୍ କ'ଣ କରିବାକୁ ପଡ଼ିବ? ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେଥିପାଇଁ କୌଣସି ପଇସା ବି ଲାଗୁନି। ତା ଛଡ଼ା ସେୟାର ବି କରିବେ ନିଜ ଫେସବୁକ୍ରେ, ତା ଛଡ଼ା ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ ସେୟାର କରନ୍ତୁ, ଯାହାକି ସେଥିପାଇଁ ମଧ୍ୟ ଆପଣଙ୍କୁ ପଇସା ବି ଲାଗିବନି। ଆଉ ଏତିକି ପ୍ରୋସେସ୍ କରୁଛନ୍ତି, ତା ଛଡ଼ା ଏଇ ଫୋନ୍ ସମ୍ବନ୍ଧୀୟ ଆପଣଙ୍କୁ କିଛି ଗୋଟେ କମେଣ୍ଟ କରିବାକୁ ପଡ଼ିବ। ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତଳେ ଯାଇକି କମେଣ୍ଟ କରନ୍ତୁ, ଫୋନ୍ ଆପଣଙ୍କୁ କେଉଁ ଭଳିଆ ଲାଗିଲା, କ'ଣ ନାହିଁ, ଫୋନ୍ ସମ୍ବନ୍ଧୀୟ କିଛିଟା କମେଣ୍ଟ କରନ୍ତୁ। ଯେତେ ଗୁଡ଼ା ବି ସବୁ କମେଣ୍ଟ ଆସିବ, ତା ମଧ୍ୟରୁ ଯାହା ବି ନାମ ଆସିବ, ସେଇ କାହାକୁ ତାକୁ ବି ମିଳିପାରିବ ଫୋନ୍ଟି। ତେବେ ଏଇ କିଛି ସିମ୍ପଲ୍ ପ୍ରୋସେସ୍, ଯାଆନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିଦିଅନ୍ତୁ। ବାଏ।